ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ପଞ୍ଚାୟତ ଅଧୀନ ଗଙ୍ଗେଶ୍ୱରଗଡ଼ରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ବରାଳଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉପଲକ୍ଷେ ପଣ୍ଡିତ ଅଜୟ କୁମାର ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବରିଷ୍ଠ ମୁରବୀ ସୁଦାମ ଚରଣ ପାତ୍ର, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରଫୁଲ୍ଲ ରଥ, କୁରାଙ୍ଗ ଶାସନ ପଞ୍ଚାୟତ ସରପଞ୍ଚ ରୋହିଣୀ ଭୋଇ, ନାୟବ ସରପଞ୍ଚ ମନମୋହନ ପାତ୍ର, ସମିତି ସଭ୍ୟ ସତ୍ୟବ୍ରତ ଜେନା, ପରିଚାଳନା କମିଟି ସଭାପତି ପ୍ରଦୀପ୍ତ କେଶରୀ ପାତ୍ର, ସିଆର୍ସିସି ପ୍ରଦୀପ କୁମାର ବାରିକ, ଉଷୁମା ହାଇସ୍କୁଲ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ ଓ ଶିକ୍ଷୟିତ୍ରୀ ସତ୍ୟଭାମା ଦଳାଇ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରାକ୍ତନ ସରପଞ୍ଚ ଦିଲୀପ ପାତ୍ର, ସମିତି ସଭ୍ୟ କୈଳାସ ଚନ୍ଦ୍ର ସାହୁ, ସୁବୋଧ ପାତ୍ର, ଖଗେଶ୍ୱର ପାତ୍ର, ତ୍ରିଲୋଚନ ବେହେରା, ପ୍ରଦୀପ ଚନ୍ଦ୍ର ପଣ୍ଡା, କେଦାରନାଥ ଭୋଇ, ଭାଗୀରଥୀ ଛୋଟରାୟ ଓ ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକା ଉପସ୍ଥିତ ଥିଲେ। ଏହି ଅବସରରେ ପରିଚାଳନା କମିଟି, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷାବିତ୍ମାନଙ୍କ ଦ୍ୱାରା ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ଉଚ୍ଚସ୍ଥିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିକ୍ଷୟିତ୍ରୀ ବବିତା ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ବବିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ।